ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିଲେ ଆଗ ଭିଡ଼ିଓରେ ଆମେ ହ୍ୱାଇଟ୍ କଲର୍ ସିଲିଂର ଲଗେଇଥିଲେ, କଲର୍ ଆସିନଥିଲା, ଯାହାକି ଆମେ ସେଥିପାଇଁ ୱାଲ୍ରେ କଲର୍ ଲଗେଇ ନଥିଲେ। ଏବେ ଆପଣମାନେ ଦେଖିବେ କଲର୍ ଆସିଯାଇଛି, ଆଉ କି କଲର୍ ଆସିଛି। ଆମେ ବାଲ୍ଟି ଏବେ ଖୋଲିବା, କି କଲର୍ ଦେଇଛନ୍ତି ଦେଖିବା, ଦେଖିକି କାନ୍ଥରେ ଲଗେଇବା। କେମିତି ଲାଗିବ କଲର୍ଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଲ୍ଟିଟା ପୁରା ଟାଇଟ୍ ହେଇଯାଇଛି, ଯାହାକି ବହୁତ କଷ୍ଟ ହେଉଛି ଖୋଲିବା ପାଇଁ। ଆଉ ଏଠି ହୁକ ବି ନାହିଁ, କିଛି ନାହିଁ, ଯାହାକି ପାତ ସାହାଯ୍ୟରେ ଆମେ ଖୋଲୁଛେ। ବହୁତ ଏଇ ବାଲ୍ଟିଟା ବହୁତ କଷ୍ଟ ଦେଉଛି ଖୋଲିବା ପାଇଁ, ବହୁତ ଜୋର ଟାଇଟ୍ ହେଇଯାଇଛି ପୁରା। କଲର୍ଟା ଦେଖନ୍ତୁ କେମିତି ହେଇଛି। ୟାର କୁପନ୍ ବି ଗୋଟେ ଅଛି, ପଏଣ୍ଟ କୁପନ୍। ପଏଣ୍ଟ କୁପନ୍ଟା ଦେଖନ୍ତୁ କେମିତି। ୟାର ଷ୍ଟେନର୍ ଦେଇଛି ଅଲଗା, ଆମେ ଦେଖେଇବୁ ଆପଣମାନଙ୍କୁ ସେ ଷ୍ଟେନର୍ଟା, କାହିଁକିନା ସେ ଯେଉଁ ଦୋକାନରୁ କଲର୍ ଆସିଛି ସେ ଦୋକାନ ତାର ଅଲଗା ଷ୍ଟେନର୍ ଦେଇଛି, ଅଧା ମିଶେଇଛି ଆଉ ଅଧା ମିଶେଇ ନାହିଁ। ସବୁ ଗ୍ରୀନ୍ କଲର୍ର ଷ୍ଟେନର୍ ଅଲଗା ଦେଇଛି। ଷ୍ଟେନର୍ ଡବାଟା ବି ବହୁତ ଜୋର ଜାରିକି ଲଗେଇଛି, କାଳେ ପଡ଼ି ପୋଡ଼ାଯିବ, ଗାଡ଼ିର ନେଇକି ଆସିଥିଲେ। ଦେଖନ୍ତୁ, ଗ୍ରୀନ୍ କଲର୍ ଷ୍ଟେନର୍ ଦେଇଛି। ଷ୍ଟେନର୍ଟା ଆମେ ଦୁଇଟା ବାଲ୍ଟିର ଅଧା ଅଧା ମିଶେଇବା, ମିଶେଇକି ଏବେ ଷ୍ଟେନର୍ ଆମେ ଢାଳିଦେଲେ। ତାପରେ ତାକୁ ଗୋଳାଇବା, ଦୁଇଟା ବାଲ୍ଟି ସେମ୍ କରିକି ଗୋଳାଇବା ସବୁ ଷ୍ଟେନର୍ ପକେଇ। ତାପରେ ଯେଉଁ ରଙ୍ଗଟା ବାହାରିବ ସେଇଟା ମାରିବା। ଏଇଟା ଟିକେ ଲାଇଟ୍ ଥିଲା, ଏଇ ଷ୍ଟେନର୍ଟା ପକେଇବାର ଆଉ ଟିକେ ଡିପ୍ ହେବ, ଏଇ ଡିପ୍ କଲର୍ ଟିକେ ମାରିବା। ଏବେ କଲର୍ ମାରିବା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି ରୋଲର୍ ଧରି। ଆମର ଆରମ୍ଭ ହେଇଗଲା ଏବେ କଲର୍ ମାରିବା। ଆପଣମାନେ ଜଣେଇବେ କେମିତି କଲର୍ଟା ଲାଗୁଛି, ୟାର ସାଇନିଂ କେମିତି କରୁଛି କଲର୍ଟା। କଲର୍ କେମିତି ଆପଣମାନଙ୍କୁ ଲାଗୁଛି ଆଉ କେତେ ସାଇନିଂ କରୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କଲର୍ଟା ଯଦି ଭଲ ଲାଗିଥିବ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଅତି ମାତ୍ରାରେ ଅତି ମାତ୍ରା ସେୟାର କରିବେ। ଆଉ ଆମର କଲର୍ଟା ହେଉଛି ଦେଖନ୍ତୁ, ଆମର କଲର୍ କାମ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଆପଣମାନଙ୍କୁ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଯେଉଁମାନେ କଲର୍ କାମ କରିବା ପାଇଁ ଚାହାନ୍ତି, ସେମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆଉ